ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। 2024ର ଫାଷ୍ଟ ବ୍ଲଗ୍ ପଡ଼ୁଛି ଆଉ ଗୋଟେ ନୂଆ ସରପ୍ରାଇଜ୍ ଆସୁଛି ଆପଣମାନଙ୍କ ପାଇଁ। ଆଜି ଯାଉଛି ଗୋଟେ ଆପଣଙ୍କୁ ସରପ୍ରାଇଜ୍ ଦେବି ଟିକେ ସମୟ ପରେ। ଆଉ ବର୍ତ୍ତମାନ ବାହାରୁଛୁ ଆମେ ସମସ୍ତେ ଘରେ। ଦେଖିଥିବେ, ଘରେ ସବୁ ରେଡ଼ି ହେଇଗଲାଣି। ବାବା ପୁରା ରେଡ଼ି ହେଇଗଲାଣି। ହଁ, ରେଡ଼ି ତ? ଓକେ। ବୋଉ ବି ମୋର ରେଡ଼ି ପୁରା। ଆଉ ଯିବା। ଆଉ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆମ ସାନ ଭାଇ ବି ରେଡ଼ି ଚାଲିଛି ତାର ଟିକେ ଗେଟଅପ୍ଟା ଦେଖ। ବାପା, ସବୁ ହ୍ୱାଇଟ୍ ହ୍ୱାଇଟ୍ ଆଜି।
ହ୍ୟାଲୋ।
ହ୍ୱାଇଟ୍ ସରପ୍ରାଇଜ୍ ଆଜି ସବୁ।
ଆଜି ସବୁ ହ୍ୱାଇଟ୍ର ଖୁସିର ଦିନ ଆଜି ପୁରା। ଆମେ ସମସ୍ତେ ସଫା ପିନ୍ଧିଛୁ, ହ୍ୱାଇଟ୍ ପିନ୍ଧିଛୁ। ତ ଆମର ଆଜି ଗୋଟେ ଭଲ ବି ଆଜି ଜଣେ ନ୍ୟୁ ମେମ୍ବର ଆମ ଘରେ ଆଡ଼୍ ହେଉଛି। ତ ଆପଣମାନେ ଜାଣିପାରୁଥିବେ, ଗେସ୍ ବି କରିପାରୁଥିବେ। ତ ଚାଲନ୍ତୁ ଆଜି ଦେଖିବା, ମସ୍ତି କରିବା, କ'ଣ ଆସୁଛି କ'ଣ ନାହିଁ ଆମ ଘରକୁ ଆଜି।
ହଁ, ପୁରା ଆଜି ହ୍ୱାଇଟ୍ ହ୍ୱାଇଟ୍।
ପୁରା ହ୍ୱାଇଟ୍ରେ ଅଛୁ। ହଁ, ଆଉ ମା ତ ଆମର ରେଡ୍ ପିନ୍ଧିଛନ୍ତି ପାଟ। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି।
ଯିବା, ଆଜି ଆପଣଙ୍କୁ ସରପ୍ରାଇଜ୍ ଦେବା ଗୋଟେ ନୂଆ।
ଆଜିର ଦିନଟା ବହୁତ ହିଁ ଖୁସିର ଦିନଟା ଆମ ପାଇଁ। ତ ଏତେ ସବୁ ଭିତରେ ନ୍ୟୁ ଇୟର ବି ପଳେଇଲା, ଟାଇମ୍ ବୁଲାବୁଲି ବି ହେଇଗଲା। ତ ଏଇ ଆକୁ ପାଇଁ ୟାକୁ ଟାଇମ୍ ଦେଇ ନଥିଲା, ତ ଆଜି ଟାଇମ୍ ମିଳିଗଲା। ସବୁ ଛୁଟି ବାଟି କରି ଚାଲୁ ଆଜି ଆପଣ ସମସ୍ତଙ୍କୁ ଦେଖାଉଛୁ କ'ଣ ଅଛି କ'ଣ ନାହିଁ। ଚାଲ।
ଚାଲ ଯିବା। ବର୍ତ୍ତମାନ ସବୁ ବାହାରିଲୁ। ଯେଉଁ ଜାଗାରେ ଆଜି ସରପ୍ରାଇଜ୍ ଦିଆହବ ସେଇ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆଉ ଯିବା, ଆଉ ଚାଲ, ଆଉ ବାହାରିବା ବର୍ତ୍ତମାନ। ସବୁ ରେଡ଼ି ହେଲାଣି, ଗାଡ଼ି ଭିତରେ ବସିଯିବା। ଜୟ ଜଗନ୍ନାଥ। 24 ଆରମ୍ଭ ହଉ ହଉ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ବି ଦେଉଛି। ଆଉ ମୋ ପାଇଁ ବି ବହୁତ ସରପ୍ରାଇଜ୍ 2024ଟା। ପ୍ରଥମ ଜାନୁଆରୀ ଦିନରୁ ନୂଆ ମେମ୍ବର ଆମ ଘରକୁ ଆସୁଛି। ଆଉ ଚାଲ ଯିବା, ଆଉ ନୂଆ ମେମ୍ବରକୁ ମୁଁ ଆପଣଙ୍କୁ ଦେଖେଇବି ସେଇଠି। ଆଉ ଚାଲ।
ମାନେ ବାହାରି ଗଲୁ ବର୍ତ୍ତମାନ ଘରଠୁ, ଯାଉଛୁ ଡେଷ୍ଟିନେସନକୁ। ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଦେଖିପାରୁଥିବେ ପଛରେ ମା ବସିଛନ୍ତି, ବାବା ହ୍ୱାଇଟ୍, ମୁଁ ହ୍ୱାଇଟ୍। ସମସ୍ତେ ଆଜି ବହୁତ ଏକ୍ସାଇଟେଡ୍ ଅଛୁ। ଆଜିର ଦିନଟା ବି ଆମ ପାଇଁ ବହୁତ ଏକ୍ସାଇଟେଡ୍ ଡେ, ସରପ୍ରାଇଜ୍ ଡେ ପୁରା ଆମ ଫ୍ୟାମିଲି ପାଇଁ। ତ ବାହାରି ଗଲୁ, ଦେଖିପାରୁଥିବେ ଆମ ଘର, ଦେଖିପାରୁଥିବେ ଆମର ଏଇଟା ଆଉଟର ରୋଡ଼ଟା। ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେମାନେ ଆସିଗଲୁ ଡେଷ୍ଟିନେସନ୍, ଯେଉଁଠି ଆଜି ସେଲିବ୍ରେସନ୍ ହେବ ଆଉ ନ୍ୟୁ ମେମ୍ବର ଆମକୁ ୱେଟ୍ କରିଛି। ତ ଦେଖିପାରୁଥିବେ କେତେ ଗହଳି ଜାଗାଟା, ଆଉ ଜାଗାଟା ବି ଗେସ୍ କରିପାରୁଥିବେ ଏଇଟା କେଉଁ ଜାଗା। ଦେଖନ୍ତୁ, ବାପରେ, କେତେ ଗହଳି। ଅଫିସ୍ ଟାଇମ୍ଟା ନା ବାବା, ସେଥିପାଇଁ ବେଶୀ ଗହଳି ଏଇଟା।
11ଟା 12ଟା ହେଲେଣି ଅଫିସ୍ ଟାଇମ୍।
तेरे सामने आ जाने से ये दिल मेरा धड़का है, ये दर्द नहीं है।
ଚલો, ଫାଇନାଲି ଡେଷ୍ଟିନେସନ୍ ଆସି ପହଞ୍ଚିଗଲି। ଦେଖିପାରୁଥିବେ କୁଆଡ଼େ ଯାଉଛି। ଯିବା ଆଉ ଆପଣଙ୍କୁ ଆଜି ନୂଆ ବର୍ଷର ସରପ୍ରାଇଜ୍ ଗିଫ୍ଟ ଦେବି। କ'ଣଟେ ଦେଖିପାରୁଥିବେ କ'ଣ ଅଛି ଗାଡ଼ିରେ। ଚାଲ, ଆପଣ ସରପ୍ରାଇଜ୍ଟା ହେଉଛି ଏଇଠି। ଦେଖିପାରୁଥିବେ କେଉଁ ଗାଡ଼ିଟା ନେବେ ବୋଲି ଭାବୁଛି। ଡେଲିଭରି ହେବ ଆଜି। ସେଠି ବସୁନା, ଚାଲ ଚାଲ ସେପଟେ। କେଉଁଟା ନେବା, ଏଇଟା ନା ସେ ଜିମ୍ନି ନେବା? ହଁ, ଜିମ୍ନି ଯିବ ବୋଧେ ଆଜି। ଏଇଟା ହେଉଛି ସରପ୍ରାଇଜ୍ ଆଜି। ଆଉ ସେଇଠି ଆଉ ଗୋଟେ କାର୍ ଥୁଆ ହେଇଛି ମୋର। କେତେ ଜାମ୍ ଦେଖିପାରୁଥିବେ। ଚଲ, ସରପ୍ରାଇଜ୍ ଡେଲିଭରି ଟାଇମ୍ରେ ଜାଣିବେ କ'ଣ ସରପ୍ରାଇଜ୍ ଗଲା, କେଉଁ କାର୍। ସରପ୍ରାଇଜ୍ ଦେବାର ଟାଇମ୍ ଆସିଗଲା। କିଛି ସମୟ ପରେ ଆପଣଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଦେବି। କେମିତି ଲାଗିଲା କମେଣ୍ଟ କରି କହିବେ ଭାଇ। ଆଉ ସାନ ଭାଇ, ଦୁଇ ଭାଇକୁ ଦେଖ ଆଜି।
ହ୍ୟାଲୋ, ତ ଫାଇନାଲି ପଳେଇ ଆସିଲା ଆମର ସବୁ ଆକ୍ଟିଭିଟି ସରିଗଲା, ବାହାରି ଜଷ୍ଟ।
ସରପ୍ରାଇଜ୍ଟା ଆଉ ଟିକେ ପରେ ଆସିବ। ଆଉ ଟିକେ ପରେ ସରପ୍ରାଇଜ୍ଟା ଆସିବ ଆପଣଙ୍କ ପାଇଁ, ଆଉ ୱେଟ୍ କରିଥାନ୍ତୁ। ଫାଇନାଲି ସରପ୍ରାଇଜ୍ ଦେବାର ଟାଇମ୍ ଆସିଗଲା। ଗେସ୍ କରନ୍ତୁ କେଉଁ ଗାଡ଼ିଟା ନେଉଛି, କମେଣ୍ଟ କରି କୁହନ୍ତୁ। ଜଲ୍ଦି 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 ଗେସ୍ କରନ୍ତୁ। 2024ରେ ସରପ୍ରାଇଜ୍ ଆପଣଙ୍କୁ ଦେଉଛି। ବହୁତ ଏକ୍ସାଇଟେଡ଼ ମୁଁ ଅଛି ଆଜି। ସରପ୍ରାଇଜ୍, ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ କେଉଁ ଗାଡ଼ି ଗଲା। ମମି।
ବୋଉର ବାବାର ଛିଡ଼ା ହେଇଛନ୍ତି ଏଇଠି। ସାନ ବାବା ବୋଉଙ୍କ ଫଟୋ ଉଠେଉଛି, ମୁଁ ଏଇଠି ଭିଡ଼ିଓ ବନାଉଛି। ବାବା ବୋଉ ମୋର ବହୁତ ଖୁସି। ଚାଲ, ସେଲିବ୍ରେସନ୍ ଟାଇମ୍ରେ ଆପଣଙ୍କୁ ଦେଖେଇବି। ମୋ ପଛରେ ଦେଖିପାରୁଛନ୍ତି, ସରପ୍ରାଇଜ୍ ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଆଜି। ଚାଲନ୍ତୁ, ବର୍ତ୍ତମାନ କାର୍ ଡେଲିଭରି ନେବାର ଟାଇମ୍ ଆସିଗଲା। ମୁଁ ଆପଣଙ୍କୁ ଡେଲିଭରି ଦେଖାଉଛି ଆଉ ଦେଖନ୍ତୁ। ଆଉ ବୋଉ ମୋର ଆଜି ବହୁତ ଖୁସି ଆଉ ବାବା ପୁରା ହିରୋ ମୋର। ଚାଲ ଯିବା, ଡେଲିଭରି ଟାଇମ୍ରେ ଆପଣଙ୍କୁ ମୁଁ ଦେଖାଉଛି ଆଉ।
ହଁ, ସବୁ ଏକ୍ସପ୍ଲେନ୍।
ସେଲିବ୍ରେସନ୍ ପାଇଁ ପ୍ରିପେୟାର ଚାଲିଛି। ଚାଲ।
ହଉ, ରେଡ଼ି।
ଡେଲିଭରି ହେଇଗଲା। ହଉ, ଡେଲିଭରି ହେଇଗଲା। ଦେଖିପାରୁଛନ୍ତି, ବିଷ୍ଟ is coming. ଆଉ ବର୍ତ୍ତମାନ ଏଇଠୁ ଗାଡ଼ି ନେଇକି ଯିବୁ ପୂଜା କରିବା ପାଇଁ। ଚାଲ, ପୂଜା କଲା ଟାଇମ୍ରେ ରହିବି। ଆଉ ଗାଡ଼ି କେମିତି ଲାଗୁଛି, ସରପ୍ରାଇଜ୍ କେମିତି ଲାଗିଲା କୁହନ୍ତୁ କମେଣ୍ଟ କରିକି ଜଲ୍ଦି ଜଲ୍ଦି। ଆଉ ଏଇଠି ସବୁ ଭାଇମାନେ ଅଛନ୍ତି, ସବୁ ଆସିଛନ୍ତି। ଚାଲ ଯିବା, ପୂଜା ଟାଇମ୍ରେ ମୁଁ ଆପଣଙ୍କୁ ଦେଖିବି। ଆଉ ବାବା ବହୁତ ଖୁସି ଆଉ।
ମୋ ପୁଅକୁ ଟିକେ ଆଶୀର୍ବାଦ କର।
ହଁ। ପୁରା ବିଷ୍ଟ ଛିଡ଼ା ହେଇଛି ଆମର। କେମିତି ଲାଗୁଛି ଭାଇ ମାନେ ଗାଡ଼ିଟା ମୋର କୁହନ୍ତୁ। ମାଆଙ୍କ ମନ୍ଦିର ଏଇଟା, କେଦାରଗୌରୀ ମନ୍ଦିର। ଏଇଠି ଆମର ସବୁ ଗାଡ଼ି ପୂଜା ହୁଏ। ଚଲ, ନନାଙ୍କୁ ଡାକି ଆଣେ, ପୂଜା କରିବା। ଆଉ ଲେଟ୍ ହେଲାଣି ବହୁତ। ରାଜା ଭାଇ ସହିତ ଆଜି ଦେଖା ହେଇଗଲା କେଦାରଗୌରୀ ମନ୍ଦିର ପାଖରେ, ମୋ ଗାଡ଼ି ସହିତ ଅଛି।
Many many congratulations.
Thank you brother.
ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ନା?
ଆଜ୍ଞା।
ସବସ୍କ୍ରାଇବ୍ ଟୁ his channel ଭାଇ।
ଭାଇ ଭାଇ ବ୍ଲଗ।
ହଁ, ଭାଇ ଭାଇ ବ୍ଲଗ।
ଆଜ୍ଞା।
ହଁ, ବଢ଼ିଆ ହେଇଛି ଗାଡ଼ିଟା ତ।
ଚାବି ଫିଟେଇଲୁ, ଚାବିଟା ଫିଟା। ଇଏ ଭାଇ ମୋ ସାନ ଭାଇ।
ସିଟ୍ଟା ପକେଇଛୁ ନା?
ହଁ, ନାଇଁ, ଏବେ ପକେଇଛି ଭାଇ। ସେପଟେ ଏଇଟା ଧରୁ, ଚଲ।
ଫ୍ରଙ୍କ୍ସଟା ମୋତେ ତାର ରୋଡ ପ୍ରେଜେନ୍ସଟା ବଢ଼ିଆ ଲାଗେ, ବଢ଼ିଆ ସୁନ୍ଦର ଗାଡ଼ିଟା।
ଆଉ ଭାଇଙ୍କ ସହିତ ବହୁତ କୋରୋନା ଟାଇମ୍ରେ ଦେଖା ହେଇଥିଲି।
ବାଲେନୋ କିଣିବ, ଫ୍ରଙ୍କ୍ସ କାହିଁ କିଣିବନି?
ବାଇକ୍ ନେଇକି ଯାଇଥିଲି ସୋରୁମ୍ ପାଖରୁ ଭାଇ, ବୁଲେଟ୍ ନେଇକି। ରମନ ମହାପାତ୍ର।
ବୁଝିଲି ବୁଝିଲି, ମନେ ପଡ଼ିଲା।
ଆଉ ଏବେ ଭାଇ ନୂଆ ଚ୍ୟାନେଲ୍ ଖୋଲିଛି।
ତାହେଲେ ଆରେ ଏବେ ତ ମାନେ ଆମ ଓଡ଼ିଆ କମ୍ୟୁନିଟିରେ ବହୁତ ବଢ଼ିଆ, ସମସ୍ତେ ସବୁ ବ୍ଲଗିଂ ଫ୍ଲଗିଂ କଲେଣି, ବଢ଼ିଆ।
ଆଜ୍ଞା। ଆଉ ମୁଁ ବି ବହୁତ ଟ୍ରାଭେଲିଂ କରୁଛି ନା, ସେଥିପାଇଁ ଟ୍ରାଭେଲ ଭିଡ଼ିଓ ସବୁ ପକାଉଛି।
ଯେତେ ଆଗକୁ ନବ ସେତେ ଭଲ। ଆରେ ଦିଟା ଲାଭ ତତେ।
ହଁ।
ଏକରେ ତ ତୁ ଅଲଗା ଲୋକମାନଙ୍କୁ ଇନଫର୍ମେସନ ଦେଇପାରିବୁ ଜାଗା ବିଷୟରେ ଆଣ, ଲୋକ ସେଥିରେ ବି ଜାଣିବେ, କିଛି ଏଜୁକେଟେଡ ହେବେ। ପ୍ଲସ୍ ଯେଉଁମାନେ ଟ୍ରାଭେଲ କଣ୍ଟେଣ୍ଟ ଭଲ ଲାଗେ, ସେମାନେ ଦେଖିକି ଏଣ୍ଟରଟେନ୍ ବି ହେବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇ ଯୋଉ ଭିଡ଼ିଓଟା ବନେଇକି ଏଡିଟ୍ କରିକି ତୁ ପକେଇ ରଖିଲୁ, ଜୀବନ ସାରା ରହିଲା।
ହଁ, ସେଇଟା ଯିବ।
ମୁଁ ଯେବେ 5-6 ବର୍ଷ ତଳେ ଯୋଉ ଭିଡ଼ିଓ ଦେଖେ, ମୋର ଲଦାଖ ଟ୍ରିପ୍ ଭିଡ଼ିଓ ଦେଖେ, ଗୋଟେ ମେମୋରି ନା ଜୀବନ ସାରା ରହିଲା।
ମୁଁ ଲଦାଖ ଭିଡ଼ିଓ ବି ଆପଣଙ୍କୁ ଦେଖିଥିଲି, ଯୋଉ ନେଇକି ନିଞ୍ଜା ଥିଲା ଆପଣଙ୍କର।
ହଁ। ଏବେ ମୁଁ ତତେ କହୁଛି, ଏବେ ଯେତେ ସବୁ ୟଙ୍ଗଷ୍ଟର ମାନେ ଆସୁଛନ୍ତି, ମାନେ ଏବେ ସବୁ ସର୍ଟ ଫର୍ମକୁ ପଳେଇଲେଣି।
ସେଇଟା ନେଇକି
ସର୍ଟ ଫର୍ମରେ ତମେ ମେମୋରି କ୍ୟାପଚର କରିପାରିବନି।
ନାଇଁ।
ବ୍ଲଗ୍ସରେ କ'ଣ ପୁରା ଗୋଟେ 20 ମିନିଟ୍, 25 ମିନିଟ୍ ବ୍ଲଗରେ ପୁରା ଗୋଟେ ତମର ମୁଭି ଟାଇପର ଗୋଟେ ମେମୋରି ଷ୍ଟୋର ହେଇକି ରହିଲା। ନିଜ ପାଇଁ ବି ଭଲ ଯେ ଆଜିକି ଫ୍ୟୁଚରରେ ମୁଁ ଯେତେବେଳେ 20 ବର୍ଷ ପରେ ଯେତେବେଳେ ମୋ ଛୁଆ ଦେଖିବେ କି ମୁଁ ଦେଖୁଥିବି, ସେତେ ଦେଖିକି ମୁଁ ବି ଖୁସି ହଉଛି।
ଫୋନ୍ ବି ହଜିଗଲେ ବି ଆଉ ଭିଡ଼ିଓ ବି ସେଇଟା
ସିଏ ରହିଲା ସେଠି, ଜୀବନ ସାରା ରହିଲା ତ ପ୍ରୋଫାଇଲଟା।
ଆଉ ଭାଇ, ଗୋଟେ କଥା, ମୁଁ ଓଡ଼ିଶାରେ ସବୁ ଯାକ ବୁଲି ସାରିଲିଣି। ଓଡ଼ିଶା ଯେତିକି ଡିଷ୍ଟ୍ରିକ୍ଟ ଅଛି ସବୁ ବୁଲି ସାରିଲିଣି। ଏବେ ଇଣ୍ଡିଆ ବାହାରକୁ ଯିବା ପାଇଁ, ଇଣ୍ଡିଆ ଆଉ ଇଣ୍ଡିଆ ବାହାରକୁ try କରୁଛି।
ଆଗ ଇଣ୍ଡିଆ ବୁଲିବାକୁ ଟ୍ରାଏ କର, ତାପରେ ଇଣ୍ଡିଆ ବାହାରକୁ ଯିବ। ଇଣ୍ଡିଆ ବାହାରେ ବି ବୁଲେ ବୁଲିବ, ଯିଏ ଟ୍ରାଭେଲ କରୁଛ ମଝିରେ ମଝିରେ ସବୁଆଡ଼େ ବୁଲ, କିନ୍ତୁ ଇଣ୍ଡିଆରେ ବହୁତ ଜାଗା ଅଛି ବୁଲିବା ପାଇଁ, ବହୁତ ଜାଗା। ଏବେ ତ ଆମେ ଧୀରେ ଧୀରେ ଏବେ ପ୍ଲାନ୍ କରୁଛୁ ସାଉଥ ଆଡ଼େ ଟିକେ ଯିବୁ, ହେଲେ ସେ ବି ବ୍ଲଗ୍ସ ଆସିବ।
ଭିଏତନାମ ଭାଇ କେବେ ଯାଉଛନ୍ତି?
ଭିଏତନାମ ତ ଯାଇକି ଆସିଲି ପୂର୍ବ ବର୍ଷ ନା।
ହଁ, ଯାଇଥିଲେ। ଏବେ କାଜାକିସ୍ତାନ, ଆଚ୍ଛା।
ଏ ବର୍ଷ କାଜାକିସ୍ତାନ ଯିବା ପ୍ଲାନ୍ ଚାଲିଛି। ଦେଖିବା, ମାର୍ଚ୍ଚ ପ୍ଲାନ୍ ଚାଲିଛି, କଣ ହଉଛି।
ଏଇ ଯୋଉ କେମିତି ଲାଗିଲା ଭାଇ ଗାଡ଼ି?
ଗାଡ଼ି ବଢ଼ିଆ ହେଇଛି।
ଏ ସିଟ୍ କଭରଟା ଏବେ ପକେଇଲି ମାନେ ମତେ
ବଢ଼ିଆ ମ୍ୟାଚ୍ କରୁଛି ଆ ସହିତ। ନା, ଏଇଟା ପକେଇଛୁ?
ନା, ନାଇଁ।
ଏଇଟା ଇନବିଲ୍ଡ ଆସୁଛି।
ଏଇଟା ଇନବିଲ୍ଡ ଆସୁଛି।
ଏଇଟା ବି ଇନବିଲ୍ଡ।
ଏଇଟା ସବୁ ଇନବିଲ୍ଡ, ସବୁ ଇନବିଲ୍ଡ। ଏଇଟା ଯେଟା ରହୁଛି କାର୍ବନ ଫାଇବର ଟାଇପ୍ ଦଉଛି ସବୁ।
ସୁନ୍ଦର ଗାଡ଼ି, ସୁନ୍ଦର କରିଛି ଭାଇ, ନୋ ଡାଉଟ୍।
ଭାଇ, ରୋଡ ରିଆକ୍ସନ ବହୁତ ବଢିଆ। ମୁଁ ଏବେ ଜଷ୍ଟ ନେଇକି ଆଇଲି, ରୋଡରେ ସବୁ ରିଆକ୍ସନ ପୁରା ମସ୍ତ ଦଉଛନ୍ତି।
ଗାଡ଼ି ଫ୍ରଙ୍କ୍ସର ତ ଏଠି ଡିମାଣ୍ଡ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ହଉ ଚାଲ, ଦେଖା ହବ ପୁଣି ଆଉ।
ହଁ ଭାଇ।
Many many congratulations. Do subscribe the channel, guys.
Thank you, brother.
Love you all. Ride safe, ride with Gears.
Ride safe, ride gears. ଭାଇଙ୍କର ବି ସେଲ୍ଟୋସ୍ ଆସିଗଲା, ଆଉ ଗୋଟେ ମର୍ସିଡିସ୍ ଆସିଗଲା, ଆଉ ଗୋଟେ ସୁଜୁକି ହାୟାବୁସା ବି ଆସିଗଲା।
ହଁ, ଗାଡ଼ି କିଣିବା ଆଉ ଚାଲିବ।
ଚલો ଭାଇ। ମିଟୁ ଭାଇ ବି ଅଛି।
ମିଟୁ ଭାଇ କି ସେମିତି ଦେଖ। ମିଟୁ ଭାଇ।
Happy new year.
ମିଟୁ ଭାଇ ଆମର।
ଭାଇ ଆସ।
ମିଟୁ ଭାଇ ଆମର ଡିସେମ୍ବର ମାସ ପୁରାଟା, ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ପାଇବନି। ଆଜି ତମେ 8 ତାରିଖ ଦିନ ଭାଇକି ଦେଖୁଛ, ବହୁତ ବଡ଼ କଥା। କାହିଁକି ନା ଭାଇଙ୍କର ଆଜି ମଣ୍ଡେ, ତାଙ୍କର ହାଟ ଆଜି ବନ୍ଦ। ହାଟରେ ଅଛି ତାଙ୍କର ହୋଲସେଲିଂ, 7ଟା ଦୋକାନ କରିଛନ୍ତି। ଡାଏରୀ, ପେନସିଲ, ବହି, ଖାତା, କ୍ୟାଲେଣ୍ଡର, ଭାଇ 4 କୋଟି 5 କୋଟି ଗୋଟେ ସିଜିନ ବିକୁଛନ୍ତି। ସତ କଥା। ଇନକମ୍ ଟ୍ୟାକ୍ସ କାଟିଦେବୁ, ଇନକମ୍ ଟ୍ୟାକ୍ସ ହେଲା। ଭାଇ ବେପାର ଅଲଗା ଭାବରେ ଦେଖିବା ପାଇବନି।
ପୁରା ସାଙ୍ଘାତିକ ବେପାର। ହଉ, ଭାଇକୁ ବିଦାୟ ଦେବା। ଭାଇ ଏବେ
ଆଉ ଭାଇ ମୋର ବେଷ୍ଟ ଫ୍ରେଣ୍ଡ ହଉଛି ମିଟୁ, ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ତ, ରାଜାଙ୍କ ଭିଡ଼ିଓ ଦେଖିବେ କିଏ ନହେଲେ ମିଷ୍ଟର ସ୍ପିଡ୍। ହଉ ଚାଲ, ଭାଇକୁ ଏବେ ବିଦାୟ ଦେବା। ମୁଁ ବି ଯାଉଛି ଗାଡ଼ି ପୂଜା କରିବି।
ହଁ, ପୂଜା।
ତାପରେ ଆଗକୁ ଆପଣ ଦେଖିବି। ନେକ୍ସଟ ଟ୍ରିପ୍ ମୁଁ ପହରଦିନ ଯାଉଛି ରାୟଗଡ଼ା ଗାଡ଼ି ନେଇକି ଗୋଟେ ଲଙ୍ଗ ଡ୍ରାଇଭ୍ରେ।
ରାୟଗଡ଼ାରୁ କୋରାପୁଟରୁ ସେ ରୋଡଟା କରିବୁ।
ହଁ, ଲକ୍ଷ୍ମୀପୁର, ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର ଅଛି।
ରାୟଗଡ଼ା ହେଇକି ଲକ୍ଷ୍ମୀପୁର, କୋରାପୁଟ।
ଶୁଣୁ, ରାୟଗଡ଼ା ପହଞ୍ଚିବା ପୂର୍ବରୁ ଯେତେବେଳେ ତୁ ଆମର ମୋହନା ହେଇକି ଯିବୁ, ମୋହନା ହେଇଗଲା ପରେ ଗୋଟେ ଜାଗା ପଡ଼ିବ ଅଡ଼ବା।
ଅଡ଼ବା ସାଇଡ଼ରେ ଡାହାଣ ପଟେ।
4ଟା 5ଟା ବେଳକୁ ହିଁ ପହଞ୍ଚିବୁ, ଠିକ୍ 4ଟା ବେଳେ ପହଞ୍ଚିବୁ। ସେଇ ଯୋଉ ସନସେଟ୍, ତାର ଭ୍ୟୁ ଅଲଗା ପ୍ରକାର।
ସେ ଯୋଉ ଗୋଟେ ନଦୀଟା ଅଛି ସେ ଡାହାଣ ପଟ ସାଇଡ଼ରେ ସେ ଗୋଟେ।
ବାସ୍। ମିଟୁ, ତୁ ଯାଇଥିଲୁ, ମନେ ଅଛି ନା ତୋର? ହଉ, ତୁ ଯା, ଆମର ଘରକୁ କଲ୍ ଆସିଲାଣି।
ଭାଇ ଯାଉଛି।
ଦେଖା ହବ।
ଗାଡ଼ିର ରିଆକ୍ସନ୍ ସମସ୍ତେ ଦେଖୁଛନ୍ତି ଏଇଠି ଦେଖନ୍ତୁ, ଫରେନର ବି ଆସିକି ଦେଖୁଛନ୍ତି ଗାଡ଼ିର ରିଆକ୍ସନ୍, ଜଷ୍ଟ ରିଆକ୍ସନ୍, ଗାଡ଼ି ଲୁକ୍। ଗାଡ଼ି ପୂଜା ସରିଗଲା, ଆମେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁ। କେମିତି ଲାଗିଲା ଗାଡ଼ି କମେଣ୍ଟ କରି କୁହନ୍ତୁ, ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟ୍ରିପ୍ ମୁଁ ଯାଉଛି ପହରଦିନ ରାୟଗଡ଼ା ଆଡ଼େ, ସେଇଠି ଆପଣଙ୍କ କଥା ହେବି। ଆଉ ଚାଲ ଯିବା। ଆଉ।